ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବେ ଗଭୀର ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ହେବ 8 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତଟି। ପୁରୀଠୁ 70, ଗୋପାଳପୁରଠୁ 140, ପାରାଦୀପଠୁ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଅବପାତ। ପ୍ରଭାବରେ ଦିନ ସାରା ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଖୋର୍ଦ୍ଧା, ପୁରୀ ସମେତ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଗୋପାଳପୁର ଓ ପୁରୀକୁ 3 ନମ୍ବର, ଧାମରା ଓ ପାରାଦୀପକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଅଛି। ଏନେଇ ସ୍ଥାନୀୟ ପ୍ରଶାସନ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ଥିବାରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏ କ୍ଷେତ୍ରରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନୀଷା ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମନୀଷା, ଅବପାତକୁ ନେଇକି କ'ଣ ସୂଚନା ବିଶେଷ ଭାବେ ରହୁଛି କି କୋଉ କୋଉ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଛି ଏବଂ ଆଜିର ସ୍ଥିତି କ'ଣ ରହିବ, ପାଣିପାଗର ବର୍ଷାର ଇମ୍ପାକ୍ଟ କୋଉ କୋଉ ଅଞ୍ଚଳରେ ଅଧିକ ରହିବ?
ଦେଖନ୍ତୁ ସୁଶ୍ରୀ, ଅବପାତଟି ଗଭୀର ଅବପାତରେ ଦୀର୍ଘ 2ରୁ 3 ଘଣ୍ଟା ପୂର୍ବରୁ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ବିଶେଷତଃ ଭାବରେ ସାଉଥ ବେଲ୍ଟ ଏବଂ ଉପକୂଳରେ ବର୍ଷାର ପରିମାଣ ଅଧିକା ରହିଛି ଏବଂ ବର୍ଷାକୁ ନେଇକି ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକର ସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି, ଆମେ ସେଇ ସ୍ଥିତି ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲେ କି ଲଗାଣ ବର୍ଷା କାରଣରୁ ଯେଉଁଭଳି ଭାବରେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଇଏ ବର୍ଷା ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବା ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଦିନ ତମାମ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସମଗ୍ର ରାଜ୍ୟରେ ଦିନ ସାରା ପାଇଁ 5ଟି ଉପକୂଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ଉପରୁ ପର୍ଯ୍ୟନ୍ତ କିମ୍ବା 20 ସେଣ୍ଟିମିଟରରୁ ଅଧିକ ରହିପାରେ ଏବଂ ତା ବ୍ୟତୀତ 16ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଦିନ ସାରା ରାଜ୍ୟରେ ବର୍ଷା ଲାଗିକି ରହିବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଗାମୀ 3 ଘଣ୍ଟା ପାଇଁ ଯେଉଁ ସ୍ଥିତି ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଇ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି ଏବଂ ତା ବ୍ୟତୀତ ଅନ୍ୟ ଜିଲ୍ଲାଗୁଡ଼ିକ ରହୁଛି ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ମଧ୍ୟାହ୍ନ ସମୟ ପୂର୍ବରୁ ହିଁ ଉପକୂଳକୁ ଛୁଇଁବ, ଅର୍ଥାତ୍ ପୁରୀ ନିକଟରେ ଉପକୂଳକୁ ଛୁଇଁବ ଯେଉଁ ଅବପାତ ବା ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ କ୍ଷେତ୍ରଟି ଉପକୂଳକୁ କ୍ରସ୍ କରିବ ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳକୁ, ଯାହା ପୁରୀ ନିକଟରେ କରିବ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ଗଭୀର ଅବପାତ ଏବଂ ଏହାପରେ ଓଡ଼ିଶା ଉପକୂଳ ଏବଂ ଛତିଶଗଡ଼ ମୁହାଁ ଦେଇକି ଆଗକୁ ବଢ଼ିବ ଏବଂ ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା ତେବେ ପୁରୀ ଠାରୁ ପାଖାପାଖି ଏହାର ଦୂରତା 70 କିଲୋମିଟର ରହିଛି, 140 କିଲୋମିଟର ଦୂରତାରେ ରହିଛି ଗୋପାଳପୁର ଠାରୁ ଏବଂ 120 କିଲୋମିଟର ପାରାଦୀପ ଠାରୁ ରହିଛି, 170 କିଲୋମିଟର ଚାନ୍ଦବାଲି ଠାରୁ ରହିଛି। ତେଣୁ ଏହି ଦୂରତାକୁ ଦେଖିଲେ ପୁରୀ ଉପକୂଳକୁ ମଧ୍ୟାହ୍ନ ପୂର୍ବରୁ ହିଁ ଛୁଇଁବା ନେଇକି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଧୀରେ ଧୀରେ ସେ ସ୍ଥାନଗୁଡ଼ିକରେ ବର୍ଷାର ବିସ୍ତୃତି ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ, ଯାହା ପବନର ବେଗ କୁହାଯାଉଛି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ଏବଂ ଝଟକା ପବନ ପାଖାପାଖି 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରମ୍ବାର ଆମେ ଏ ସତର୍କ ସୂଚନା ଦେବା ପାଇଁ ଚେଷ୍ଟା କରୁଛୁ କି ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ପୋର୍ଟକୁ ଏବଂ ସମସ୍ତ କୋଷ୍ଟ ଏରିଆକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ
ସତର୍କ କରାଯାଇଛି। 5 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଏହା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ମନୀଷା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ୱେଦର ଅପଡେଟ୍ ନେଇ ଆମେ ଯୋଡ଼ି ହେଇଥିଲେ ମନୀଷାଙ୍କ ସହିତ।